ସନ୍ଥ ସଂଯୋଜକ ଏବେ କାମ କରୁଛନ୍ତି କି ନାହିଁ ମୁଁ ଜାଣିନାହିଁ। ଅଗଣୀ ବାବୁ, ଅଗଣୀ ମିଶ୍ର ମହୋଦୟ, ସେ ବହୁବାର ଆମ ମୌନୀ ବାବାଙ୍କ ସହିତ ମିଶିଛନ୍ତି। ତେଣୁ ନିବେଦନ କରିବା ତାଙ୍କୁ, ତାଙ୍କ ସ୍ମୃତିରୁ ଛେନାଏ ସେ ଆମକୁ ବାଣ୍ଟିବେ ମୌନୀ ବାବାଙ୍କ।
ପରମ ସୌଭାଗ୍ୟର କଥା ଯେ ଅକିଞ୍ଚନ ଏହି ସନ୍ଥମାନଙ୍କର ସେବାରେ ନିୟୋଜିତ ରହି ଯେଉଁ ଆନନ୍ଦ ଏବଂ ନିଜକୁ ଭାଗ୍ୟବାନ ମନେ କରୁଛି। ମୁଁ ବିଶେଷ କିଛି କହିବାର ନାହିଁ। ବାବାଙ୍କ ପାଖକୁ ବହୁତ ସମୟ ଆସେ, ଆପଣଙ୍କର ମନେ ଅଛି ଗୋଟେ ଷେଣ୍ଢ ଭଙ୍ଗା ଘଟଣା। ଆପଣ ଯଦି କାଲି ମନେ ଥିବ, ଗୋଟେ ଷେଣ୍ଢ ଏଠି ବାହାରେ ତିଆରି କରିଥିଲେ, ତାକୁ କେହି ଦୁର୍ବୃତ୍ତ ଭାଙ୍ଗି ଦେଇଥିଲେ ଏବଂ ସ୍ୱାମୀଜୀ ସେତେବେଳେ ବରାବର ଆସେ, ଈଶ୍ୱର ତରଫରୁ ଆସେ, ସେ ପୁରାପୁରି ବସିଲେ ମୌନ ହେଇକିରି, ମୁଁ ବିଲକୁଲ ମାନେ ଏକ ସ୍ଥିର ହେଇକିରି ବସିଲେ। 3 ଦିନ 4 ଦିନ ପର୍ଯ୍ୟନ୍ତ ଆମେ ତାଙ୍କୁ ବହୁ ପ୍ରକାର ପରିଶ୍ରମ କଥା ସ୍ୱାମୀଜୀଙ୍କୁ ବହୁତ ସମୟ ଆସେ, ଷଣ୍ଢ କଥା କହିଲେ। ବହୁତ ଆଜି କହିବା ପାଇଁ ଆପଣମାନେ ସମସ୍ତେ ବିଜ୍ଞ ଜାଣିଛନ୍ତି ତାଙ୍କୁ। ମୁଁ ଅଧିକା ଆପଣମାନଙ୍କ ପାଇଁ କହିବା ଧୃଷ୍ଟତା ହିଁ ହେବ। ଏଥିରୁ ଅଧିକାଂଶ ପୂଜ୍ୟ ସ୍ୱାମୀ, ପୂଜ୍ୟ ସନ୍ଥ ଯୋଉ ଆଶ୍ରମ ଅଛି, ପ୍ରଭୁଜୀ ସତ୍ସଙ୍ଗ ବିହାର ଏ ସବୁ କେରଳ ଆଶ୍ରମ ଅଛି। ମୁଁ ଏହା ଆଉ ଆପଣମାନଙ୍କୁ ସୂଚନା ଦେଉଛି। ଆଶା କରେ ସେମାନେ ଆପଣମାନଙ୍କ ପାଇବୁ।
ବାବାଙ୍କ ସହିତ ମିଶିଲେ ମିଶିଛନ୍ତି, ଜାଣିଛନ୍ତି ବାବା କଥା। କାମ ଖାଲି ବାବା ହେଉଛନ୍ତି ଲମ୍ବା ପାହାଡ଼ ପାରେ ଆଜି
ମାମୁଁ।
ପାହାଡ଼। ତେଣୁ କର୍ମ ମହୋଦୟ, ଏବେ ନିବେଦନ କରିବା ବାବାଙ୍କ ପାଖରେ।
ତାର ବି ସରିଲାଣି କାହାର ହରିୟାଣାର।
ବାବା, ବାବା।
କୋଉଠି କଣ ଜାଗା କୋଉଠି?
ବାବା।
ସତ୍ସଙ୍ଗରେ
ସାଧୁ ସନ୍ଥମାନେ ଆଜି ପଦାର୍ପଣ କରିଛନ୍ତି।
ମୌନାନନ୍ଦ ସରସ୍ୱତୀଙ୍କର।